ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇ ନିଏ। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ପରି, ପରି, ରାଜମା କାନ୍ଦୁଛି ନା କଣ?
ପୁଣି ସ୍ୱପ୍ନ ଦେଖିଲା ନା କଣ?
ଚାଲ ଚାଲ, ଦେଖିବା ଚାଲ। ରାଜମା, ରାଜମା, ପୁଣି କଣ ସ୍ୱପ୍ନ ଦେଖିଲା ନା କିସ?
ସ୍ୱପ୍ନ ଦେଖୁଥିଲି।
ଆଉ ଏ ଡାକୁଥିଲା ଯେ।
ସତରେ?
ଆଉ।
ଯାହା ହଉ, ସ୍ୱପ୍ନ ଥିଲା। ମୁଁ ଭାବିଲି ତ ମାଇଁ ମୋ ଛାଡ଼ିକି ପଡ଼ିଗଲା। କି ସ୍ୱପ୍ନରେ ବାବା!
ଲୁହଟା ଟିକେ ପୋଛି ଦେ, ସେପଟେ ଗଳି ପଡ଼ିଲା।
ଚାଲ ଚାଲ ଚାଲ।
ଲଡୁ ଖୁଡ଼ିଆ ଡାକି ଡାକି ଶୁଣୁ ଯାଉଛି। ଆମେ ଲଡୁ ଖେଳି।
କେତେ ଦୁଃଖ ସ୍ୱପ୍ନଟା ମୁଁ ଦେଖୁଥିଲି ଆଉ ମନେ ମନେ କାନ୍ଦୁଥିଲି।
ତମକୁ କଣ କାନ୍ତେ ଭଲ ଲାଗେ କି? ତମକୁ କଣ କାନ୍ତେ ଭଲ ଲାଗେ କି?
ଆରେ, କାନ୍ଦିଲେ ମନ ହାଲକା ହୁଏ।
ଲୋକ ଟିକେ ହସିବ, ହି ହା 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 ହା, ଏଇଟା ମନ ହାଲକା ହବ।
ହଁ।
ଆଉ
ଆଉ ଥରେ ସେମିତି ହସିକି ଆମ ଭିଡ଼ିଓଟା ଷ୍ଟାର୍ଟ କରିବା ତ? ହଉ ଚାଲ, ସମସ୍ତେ ଟିକେ ଜୋରସେ ହସିଦେବା। Good morning friends.
ଶୁଭ ସକାଳ ସାଙ୍ଗମାନେ।
ଶୁଭରାତ୍ରି ଦୋସ୍ତ।
ଶୁଭରାତ୍ରି, ସେଟା ସୁପ୍ରଭାତ, ଶୁଭରାତ୍ରି ନୁହେଁ। ଓକେ, ତ ଆଜି ଆପଣମାନଙ୍କୁ ପୁରା ତିନି ଜଣ ଯାକ ମାନେ ଗୁଡ୍ ମର୍ଣ୍ଣିଂରୁ ଷ୍ଟାର୍ଟ କଲେ। ଆକ୍ଚୁଆଲି ମୁଁ ଟିକେ ମାନେ ବେଶୀ ପାଠ ତ, ସେଥିପାଇଁ ମୁଁ ଟିକେ ଇଂଲିଶ କହିଦେଲି। ଇଏ ଆମର ଟିକେ ସାଧୁ ସନ୍ନ୍ୟାସୀ ଛୁଆ, ସେଥିପାଇଁ ସେ ଓଡ଼ିଆରେ କହିଲା। ଆଉ ଇଏ ଆମର ଟିକେ ମଡର୍ଣ୍ଣ ଝିଅ, ତ ସେଥିପାଇଁ ଇଏ ମାନେ ହିନ୍ଦୀରେ ଷ୍ଟାର୍ଟ କଲା। ଓକେ, ତ ଚାଲନ୍ତୁ ଆଜି ତିନି ଜଣ ମୁହଁରୁ ଗୁଡ୍ ମର୍ଣ୍ଣିଂଟା ଶୁଣି ନେଇକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି ଦୌଡ଼ିକି। ଆରେ ଟିକେ ରହିଯାଆନ୍ତୁ ମ, ଦୌଡ଼ି ଦୌଡ଼ି ଆମର ଛାତି ଧକ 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 କଲାଣି। ଆପଣମାନେ ଖାଲି ଦେଖିବେ ଆଉ ଟିକେ ରହିଯାଆନ୍ତୁ। ଆକ୍ଚୁଆଲି ଆଜି ଆମ ଘରେ ଜେଜେମା ନାହାନ୍ତି, ତ ସେମାନେ ଯାଇଛନ୍ତି ତାଙ୍କ ମାଆଙ୍କର, ତାଙ୍କ ପୁଅଙ୍କର, ତାଙ୍କ ଝିଅଙ୍କର ଘରକୁ। ମାନେ ତାଙ୍କ ମାଆଙ୍କ ପୁଅ ମାନେ ତାଙ୍କ ଭାଇ ଆଉ ତାଙ୍କ ଭାଇଙ୍କ ଝିଅ, ମାନେ କ'ଣ କ'ଣ ଝିଅ ନା କ'ଣ ଜାଣେନି ହେଲା। ତ ସେଥିପାଇଁ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କର ଅଟୋ ଫଟୋ କ'ଣ କରିଛନ୍ତି, ତ ସେଥିପାଇଁ ତାଙ୍କ ଘରକୁ ସକାଳୁ ସକାଳୁ ଆମ ଜେଜେମା ଆଜି ମୁଁ କେତେଟା ଉଠିଛି, ପାଖାପାଖି 4:30 5ଟା ବେଳକୁ ଉଠି ପଡ଼ିଛି। ଆମର ଯେହେତୁ ଏଡ଼ିଟିଂ ଫେଡ଼ିଟିଂ କରି ଟିକେ ଟିକେ ଲେଟ୍ରେ ଶୁଏ, ସେ ଆଜି ଡାକି ଦେଉଛି, ଏ ଉଠ ଉଠ, ତମ ସକାଳୁ ସକାଳୁ ଉଠ। ଏ ଉଠିକି ଭାତ ତରକାରୀ ସବୁ ରାନ୍ଧି ଦେଇକି ଜେଜେମା ମାନେ ବାହାରିଛନ୍ତି, ତ ବିକାଳ ଯେ ଫେରିବେ ହେଲା। ତ ସେଥିପାଇଁ ଆଜି ଆମ ଘରେ କେହି ନାହିଁ, ବିଜୁ, ମୁଁ, ପରି, ଗେଲି। ତ ସେଥିପାଇଁ କମେଡ଼ି ଫମେଡ଼ି କରିବା ପାଇଁ ଟିକେ ଆଜି ମାନେ ବେଷ୍ଟ ହେବ। ଆଉ ବହୁତ ଜଣଙ୍କର କହିବା କଥା ଯେ ଭାଇ, ଆଜିକାଲି ଭିଡ଼ିଓରେ ତୁମର କମେଡ଼ି ହେଉନି। ଆରେ କାହିଁକି ହେଉନି ଟିକେ ତ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆକ୍ଚୁଆଲି ଆମ ଘରେ ଯେଉଁ ଭଳିଆ ବି ନୂଆ ଆମର ଘର ହେଇଛି ନା, ତ ଇଏ ଜିନିଷ ସେଠିକୁ ନିଅ, ସେ ଜିନିଷ ଏଠିକୁ ନିଅ, ଏଠିକୁ ମାନେ ଶାଢ଼ୀ ମାର ସେଠି, ଏଟା ମାର ଏଠି, ଏଟା ମାର, ଦୁନିଆ। ଆଉ ଆହୁରି ମାନେ ଆଜି ଯାଏ କବାଟ ବସିନି, ତ ସେଠି କବାଟ ଆହୁରି ବସିବ, ମାନେ ଦୁନିଆ ସବୁ କାମ ରହୁଛି। ତ ସେଥିପାଇଁ ଭିଡ଼ିଓ ମୁଁ ଠିକ୍ସେ ବନେଇ ପାରୁନି। ନୁହେଁ କି ମୁଁ ଖାଲି ଭିଡ଼ିଓ ବନେଇବି, ମୋ ଘର ବି ମାନେ ଦାୟିତ୍ୱ ବୁଝିବା ପାଇଁ ପଡ଼ିବ ହେଲା। ତ ସେଇଥିପାଇଁ ଭିଡ଼ିଓ କମେଡ଼ି ହେଇପାରୁନି। ବାସ୍, ଆଉ 2 ଦିନ ଭିତରେ କାମ ସବୁ ସରିଯିବ, ମାନେ କବାଟ ଫବାଟ ବସିଯିବ, ଆଉ ଶାଢ଼ୀ ଫାଢ଼ୀ ମାର ସରିଯିବ, ତାପରେ ପୁରା ଫ୍ରି ହେଇଯିବ। ଆଉ ଆମ ରଜ ବି ଆସୁଛି ଖୁବ୍ ଜଲ୍ଦି, ଆଉ ଖୁବ୍ ଜଲ୍ଦି ମାନେ ପହଞ୍ଚିଗଲା ବା।
ତ ଆଜି ଆମ ରଜ ପାଇଁ କିଛି ପ୍ରସ୍ତୁତି ହେବ, ଯେମିତିକି ଆଜି ଆମ କାଠ ଦଉଡ଼ିଆ ସବୁ ଆସିବ। ଆରଥର ଆମର ମାନେ ବାଉଁଶ ରଜ ହେଇଥିଲା, ଆପଣମାନେ ମାନେ ଦେଖିଥିବେ। ସେତେବେଳେ ଆମ ଚ୍ୟାନେଲ୍ ନୂଆ ନୂଆ ମାନେ ଗ୍ରୋ କରୁଥିଲା। ଆଉ ୟା ବର୍ଷରେ ଆମେ ଗୋଟେ ସକ୍ସେସଫୁଲ୍ ଯେତିକି ବି ଅଛୁ, ଆମେ ବହୁତ ଅଛୁ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଆଉ ଥରେ ମୁଁ ଜଣାଉଛି, ଆପଣମାନଙ୍କୁ ଆମମାନଙ୍କୁ ଏତେ ସାରା ଭଲ ପାଇବା ଦେଉଥିବାରୁ।
ଧନ୍ୟବାଦ।
ଧନ୍ୟବାଦ।
ଓକେ, ତ ଫାଇନାଲି ରଜ ଆମର ଆସିକି ପହଞ୍ଚିଗଲାଣି। ତ ସେଥିପାଇଁ ଆଜି ସଫାସଫି ହେବ, ସବୁ ବହୁତ ଜିନିଷ ବି ଆସିବ। ଆଉ ରଜ ଦିନ ଆମ ମନସା ପୂଜା ହେବ। ଯେମିତି ଗାଈ ହଜିଯାଇଥିଲା ଆମର ଇଆଡ଼େ, ଗାଈ ହଜିଗଲେ ଗୋଟେ ମାନେ ମାନସିକ କରା ହୁଏ ଯେ ଗୋଟେ ତିନୋ ମେଳା ଦିଆ ହୁଏ ହେଲା। ସେଇଟା ଗୋଟେ ମାନେ ପୂଜା ଅଛି, ଠାକୁର ପାଖରେ ମାନସିକ କଲେ ଠାକୁର ମାନେ ଗାଈ ଫେରାଇ ଦିଅନ୍ତି, ଆଉ ତାପରେ ମାନେ ପୂଜା ଦିଆ ହୁଅନ୍ତି। ମାନେ ଏଇଟା ମାନେ ଗୋଟେ ଆମ ଏଠି ପ୍ରଥା ଅଛି, ଆଉ ସେଇଟା ମାନେ ସତ ବି ହୁଏ। ଯେଉଁମାନଙ୍କ ଗାଈ ହଜିଯାଏ, ସେମାନେ ମାନେ ଠାକୁର ପାଖରେ ମାନେ କାନ୍ଦିକି କୁହନ୍ତି ଯେ ଠାକୁର, ଆମକୁ ମାନେ ଗାଈ ମିଳିଯାଉ, ଆମେ ଗୋଟେ ତିନୋ ମେଳା ଦେବା। ତ ସେଥିପାଇଁ ଆମ ତିନୋ ମେଳା ଦିଆହେବ, ମନସା ପୂଜା ହେବ, ରଜ ହେବ। ମୋ ଜେଜେମା ଏକା, ସିଏ ବି କାମ ଫାମ ସେତେ ମାନେ ଘର କାମ କରୁଛୁ ଠିକ୍ ଅଛି, କିନ୍ତୁ ପୂଜାରେ ଆଉ ରଜରେ ବହୁତ ପ୍ରକାର ପିଠା ବି ହେବ। ଯେମିତି ଆପଣମାନେ ଜାଣିଛନ୍ତି, ରଜରେ ପିଠା ଖିଆ ହୁଏ, ରଜ ପାନ ଖିଆ ହୁଏ, ଫୁଲ କେତେ ସଜା ହୁଏ। ତ ଏଥିପାଇଁ ଅଞ୍ଜଳି ବି ଆସିବ। ଆଉ ତା ଜେଜେମା, ମୋ ଜେଜେମା ଫୋନ୍ କରିଥିଲା, କହିଲେ ଟିକେ ପଠେଇବ, ଆଉ କାମ ଫାମ ଏତେ ଅଛି। କହିଲେ ହଉ ତାହେଲେ ଯିବ। ଆଉ ତ ସେଥିପାଇଁ ପୂଜା ହେକା ଅଲଗା ରେଟ୍ର ହେବ, ସେସବୁରେ ବହୁତ ଫନ୍ ହେବ, ବହୁତ ମଜାମସ୍ତି ହେବ ଅଲଗା ରେଟ୍ର। ତ ଆପଣମାନେ ଆଗ ଭିଡ଼ିଓ ଗୁଡ଼ାରେ ଅଲଗା ରେଟ୍ର ମଜାମସ୍ତି ବି ଦେଖିବେ। ତ ସେଥିପାଇଁ ଆମ ଚ୍ୟାନେଲ୍ ଯୋଡ଼ି ହେଇକି ରୁହନ୍ତୁ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଏବେ ଚାଲନ୍ତୁ ଆମେ ରଜ ପାଇଁ ପ୍ରସ୍ତୁତି କରିବା, ଆଉ କେଉଁଠି କ'ଣ ରଜ ହେବ ଆପଣମାନେ ଦେଖିବେ, ଆଉ କେମିତି କ'ଣ ପ୍ଲାନିଂ କରିଛେ ସେଇଟା ବି ଆପଣମାନଙ୍କୁ କହିବା। ଓକେ, ତବେ ଯିବା ତ? ଯିବା ତ? ହଁ, ଆପଣ ଆଉ ଗୋଟେ ମନରେ କ୍ୱେଶ୍ଚନ୍ ଥିବ ଯେ ଭାଇ ଷ୍ଟୁଡ଼ିଓଟା ହେବ କହୁଥିଲା, ସେଇଟା କାଢ଼ ଗଲା ଷ୍ଟୁଡ଼ିଓ? ଆକ୍ଚୁଆଲି ଆଜି ଦେଖେଇବାନି। ଆମ ଷ୍ଟୁଡ଼ିଓର ଗୋଟେ ମେନ୍ ଜିନିଷ ଯେଉଁଟା, ସେଇଟାକି ମାନେ କାଲି ଆମ ମାନେ ଡେଲିଭରି ହେବ। ତ ସେଇଟା ଆମ ଡେଲିଭରି ହେଇସାରୁ, ତାପରେ ଆପଣମାନଙ୍କୁ ଦେଖେଇବା ଆମ ଷ୍ଟୁଡ଼ିଓର ଭ୍ୟୁ କେମିତି କ'ଣ ତିଆରି ହେଉଛି କ'ଣ ନାହିଁ। ତ ଆଜିକା ଭିତରେ ଆମେ ରଜ କେମିତି ଦେଖିବା ଆଉ କ'ଣ କେମିତି ଚଳୁଛୁ, କାରଣ ଜେଜେମା ନାହିଁ, ତ ଏକା ବାଢ଼ିକି ଏକା ଖାଇକି ଏକା ପୁଣି ଧୋଇତେ ହେବ ହେଲା। ତ ଚାଲ କାମ ସାରିଦେବା। ଓକେ, ବର୍ତ୍ତମାନ ଆମେ ସଫା କରିତେ ଯିବା ବୋଲି ପୁରା ସମସ୍ତେ ରେଡ଼ି ହେଇଥିଲେ। ତାପରେ ଭାବିଲେ କି ମାନେ ଏତେ ଖରା ହେଉଛି ନା, ପୁରା ଖରା ପ୍ରବଳ ଜୋର ହେଉଛି ହେଲା। ତ ସେଥିପାଇଁ ଆମର ଭାବିଲେ କି ମାନେ ହଁ, ମାନେ ଯେହେତୁ ଫ୍ରିଜ୍ ଆମର ମାନେ ଚାଲୁଛି ଏବେ, ତ ଆଇସ୍କ୍ରିମ୍ ଗୋଟେ ବସେଇଦେବା।
ହାଇ ହାଇ।
ତ ଆସିଲେ ଆମର କାମ କରି ସାରିକି ଆସିଲେ ଏଠି ଆଇସ୍କ୍ରିମ୍ ଖାଇବା ହେଲା।
ଆର ଥର ବସେଇଥିଲା, ମୁଁ ଦେଖିଛି ଭିଡ଼ିଓ ଦେଖ।
ହେଲା ଦେଖ, ତୁ ନଥିଲୁ ନା, ଇଏ ନଥିଲା, କିନ୍ତୁ ଆଜି ପୁରା ବର ବସା ହେବ ଆଉ ସମସ୍ତେ କାମ କରିକି ଆସିଲେ ଖାଇବା।
ମା ସେ ଗୋଟେ ମାଙ୍ଗି ସେଠି ଚକୋଲେଟ୍ ହେଇଯିବ 100 ଟଙ୍କିଆ ସେଇଗୁଡ଼ିଆ ଦେଇକି ଇଏ କହିଲା, ଇଏ ତୁ ପଚାରିଲ ହେଲା କି ଆଇସ୍କ୍ରିମ୍ ଏକ ନମ୍ବର ତ ନା ଏକ ନମ୍ବର ନା 2 ନମ୍ବର, ମୋର ବି 2 ନମ୍ବର ଯେ ମୁଁ ବି 2 ନମ୍ବର।
ହୁଁ ହୁଁ ହଁ, ହଉ ହଉ ହଉ, ତୁ ଆଗ ଟିକେ ରଖିଦେ, ଦେଇକି ଟିକେ ହେଲ୍ପ କର ହେଲା। ରଖିଦେ ସେଇଟା। ହଁ, ବାସ୍। ମା ପିମ୍ପୁଡ଼ି ହେଇଛି ରେ।
ଇହି
ଆଉ ଆମ ଘରେ ପୁରା ଇଏ ପ୍ରୋବ୍ଲେମ୍, ଖାଲି ତ ପିମ୍ପୁଡ଼ି ହେଇଯିବ।
ଏଇ ପିମ୍ପୁଡ଼ିରେ କାମୁଡ଼ିବନି,
ଏ ନ କାମୁଡ଼ିଲେ ବି ସେ ପିମ୍ପୁଡ଼ି ଗୋଟେ ଗୋଟେ ଆଇସ୍କ୍ରିମ୍ ପଡ଼ିବ, ଗୋଟେ କେମିତି ଲାଗିବ?
ପିମ୍ପୁଡ଼ି ଖାଲି ପହରା ଶିଖିବ।
ସେଟା ହେଉଛି ଆଉ veg ice cream, chicken ice cream ହେଇଯିବ।
ये काठ हो गया।
ହଁ, ସିଏ ଇଏ ଟାଣ ହେଇଛି।
ସେ କିସ
This is a Horlicks.
A Horlicks ଗୁଡ଼ା ଆସିଥିଲା, କିନ୍ତୁ କେହି ଖାଇଲେନି। ଥାଉ ଥାଉ, ସେତିକି ସେତିକି ଥାଉ।
ତାକୁ ମେଲ୍ଟ କରିଦେଇକି ବସିତେ ହବ, ନହେଲେ ତଳେ ରହିଯିବ, ହବନି।
ବାସ୍, ଏବେ ଆମର ଚିନି ପଡ଼ିଗଲା। ଥାଉ ଥାଉ, ପିମ୍ପୁଡ଼ି ହାତରେ ଉଠୁନି ନହେଲେ।
ଏ ରୁକ ରୁକ ପିମ୍ପୁଡ଼ି ନା।
ଏବେ ଏଟା ମୋତେ ମୁଁ କରିଦେଉଛି।
ଚାକଲା ବସେଇ
ମତେ ଟିକେ ହେଇତ ପଡ଼ିଯାଉଛି।
ବଡ଼ ମାମଲା ତାକୁ କଷ।
ହେଲା, ହେଇଛି।
ଏଇ। ହଁ,
ପକା ପକା ପକା, ଆଉ ଆହୁରି ଦେ।
ଏ ପିମ୍ପୁଡ଼ିଟା ଉଠୁନି, ଉଠିବନି ସିଏ ଉଠିବ ନା। ହେଇ ଗୋଟେ ପିମ୍ପୁଡ଼ି ପିମ୍ପୁଡ଼ି।
ଗୁଳା ଗୁଳା ଗୁଳାଇନ ବିଜୁ, ଆହୁରି ଦେ, ନହେଲେ ଭଲ ଲାଗିବନି। ତ ବର୍ତ୍ତମାନ ଆମର ଆଇସ୍କ୍ରିମ୍ ଆସି ପହଞ୍ଚିଯାଇଛି, ଆଉ ଆଇସ୍କ୍ରିମ୍ଟାକୁ ଫ୍ରିଜ୍ରେ ପୁରିଦେବା ଆଜ୍ଞା।
ଖାନଦାନୀ ଫ୍ରିଜରେ
ଚାଲ ଚାଲ ତୋର ଏଠି ଫ୍ରିଜରେ ସେ ଲାଇଟ୍।
ବାସ୍, ବସିଛି ଏବେ। ଆଉ ବିଜୁ ଆଣୁଛି, ଆଣ ଏଇଟା।
ଆଉ
ପକେଇବୁନୁ।
ଥଣ୍ଡା
ଆଉ ଫ୍ରିଜରେ ଚାଲିଛି।
ଲାଇନ୍ ନାହିଁ, ଚାଲିଛି ମୁଣ୍ଡ ଖରାପ।
ଲାଇନ୍ ତ ଅଛି।
ଲାଇନ୍ ଅଛି।
ଚାଲ, ଓକେ, ଯିବା ଏବେ। ହଉ ଚାଲ, ଏବେ ସମସ୍ତେ କାମ ଉଠା, ତୁ ବି ପକେଇଛୁ।
ମୋ ଯନ୍ତ୍ର ଆମ ଯନ୍ତ୍ର ପକେଇଛି।
ଏବେ ସମସ୍ତେ ମାନେ ଯିବା କାମ କରିବା ପାଇଁ, ଆଉ କାମ କରିକି ଆସିଲେ ଆମେ ଆଇସ୍କ୍ରିମ୍ ଖାଇବା। ଆମେ ସମସ୍ତେ କାମ କରିବା, ଏଠି ମାନେ ଶୋଇଛୁ କଥା। ଓଇ, ଆମର ଯେ କାମ କରୁଛୁ ତୋର ଶୋଇଛୁ। ହଁ, କଥା ଏ ପିଟନି ପିଟନି ଦାও।
ତୋର ଆଗେ ତଳେ ଚୁଲି ବନି ଦେଲେ ଚୁଲିଲେ ମାଡ଼ ଖାଇବୁ।
ଚାଲ ଆମର ଖୁରା ଲଗାଇନେ।
ମୋର ଏଇଟା।
ଥିବ ଥିବ।
ହଉ ଚାଲ।
ସମସ୍ତେ ଗୋଟେ ଲେଖା ଜିନିଷ ନେଲେ, ତୁ ତ ଗୋଟେ ଜିନିଷ ନେଲୁନି।
ଆରେ ବୁଦୁ, ସେ ପୁରା କ୍ୟାମେରାଟା ଧରିଛି ବୋଲିକି ତୁ ଏତେ କଥା କହୁଛୁ
କାମ ତ ତାର କରିବୁନି।
ଏ
ନା?
କାମ ସମସ୍ତେ କରିବା ସେମ୍ ସେମ୍। ଓକେ ଓକେ, ଚାଲ।
ହଁ।
ଏବେ ସମସ୍ତେ ଆମର ମାନେ ବାହାରି ପଳେଇ ଆସୁଛୁ, ମାନେ ରଜ ତିଆରି କରତେ ଯିବା ପରି। ହେଇ ସମସ୍ତେ ଲାଇନ୍ ବାଇ ଲାଇନ୍ ଚାଲିଛି।
ବାହୁବଲି ମାନେ।
ବାହୁବଳି ନା ଗେରା ଚାଲ। ତ ବର୍ତ୍ତମାନ ଚାଲିଲେ ଆମ ରଜ ତିଆରି ପାଇଁ, ଆଉ ପରିଗେଲି ତ ଆଗରେ ଚାଲିଛି, ତାପରେ ପରେ ବିଜୁ। ରହ, ଫାଷ୍ଟ ଆମେ ଜାଗାଟା ଦେଖାଏ। ତ ଏଇଟା ହେଉଛି ଆମ ରଜ ପ୍ଲେସ୍, ଦେଖିପାରୁଥିବେ। ଆଉ ଏଇଟା ହେଉଛି ମୋ ରଜ ଗଛ।
ଆର ଥରିକା ଟାୟାର ଥିଲା।
ଆର ଥର ଆମର ଏଇଠି ରଜ ହେଇଥିଲା, ଦେଖିପାରୁଥିବେ, ମାନେ ଟାୟାର ବି ଅଛି।
ଆଉ ସେଇଠି ମୁଁ ଚଢୁଥିଲି।
ଏ ଭାଇ, ଏଥର ଭାଇ ଦେଖ, କଦଳୀ ଗଛ ନା ଟେନସନ୍ ନାହିଁ। ଆଉ ଥରେ କିଏ ଟାଣୁଥିଲା କଥା? ଏଇ ଏଇ ଏଇ
ହଁ, ଆର ତ କଦଳୀ ଗଛ ଥିଲା, ସେଇଠି ଯାଇ ମାନେ ବାଜୁଥିଲା। ଆଉ ଏଥର କିଛି ଗଛ ଫଛ ନାହିଁ।
ମୁଁ ଦେଇକି ଗଳି ପଡ଼ିଥିଲି ଥରେ। ଓ ମା,
ହଁ, ଟୋଟାଲି କିଛି ମାନେ ଏଥର ଟେନସନ୍ ନାହିଁ ହେଲା। ପୁରା ସବୁ ଅଲଗା ଏଇଟାରେ ମଜା ଆସିବ। ଆଉ ଆର ଥର ସେଇଠୁ ମାନେ ବାଉଁଶରେ କରାହେଇଥିଲା, ବଟ୍ ଏ ବର୍ଷ ଭାବୁଛେ ମାନେ ଦୌଡ଼ରେ କରାହବ, ଦୌଡ଼ରେ କରାହବ।
ଏଠି ହବନି,
ଏପଟେ ମାନେ ଝୁଲା ହବ, ପୁରା ମସ୍ତ ବଢ଼ିଆ ହବ।
ଏଇଠି ନଥିଲେ ଭଲ ହେଇଥାନ୍ତା।
ଏଇଟା ଅଛି ନା
ଏଁ
ଏଇ ନେମ୍ବୁ ଗଛ ନଥିଲେ ଭଲ ହେଇଥାନ୍ତା।
ଆମ ଆଈ ଘର ନା ଖଳାରେ ବି ନା ନିମ୍ବ ଗଛଟା ବି ବଢିଆ ଅଛି ହେଲା।
ସେଠି ହବନି।
ସେଠି ରଜ ହେଇଥିଲା, ସେଠି ଗଛ ଲାଗିଛି, ଲେମ୍ବୁ ଗଛ ପାଇଁ
ନା, ନିମ୍ବ ଏ ଗଛ ନେମ୍ବୁ ଗଛ ନଥାନ୍ତା ଭଲ ହେଇଥାନ୍ତା।
ହଁ, ସେଠି ହଁ, ଏଇ ଲେମ୍ବୁ ଗଛଟା ଏଠି ନଥିଲେ ସେଇପଟେ ଝୁଲା ହେଇଥାନ୍ତା, ମସ୍ତ ହେଇଥାନ୍ତା।
ସେଟା ରଜରେ ବଢିଆ ହେଇଥିବ ନା ଲେମ୍ବୁ।
ହଉ, ସେ ଥାଉ। ଆମର ଏଇଠି କରାହବ, ଏଇପଟେ ଝୁଲା ହବ, ମସ୍ତ ହବ ହେଲା। ତ ଏବେ ଏଇ ଯେଉଁ ସବୁ ମାନେ ବଣ ଏଠି ହେଇଛି ପୁରା ମାନେ ଗଛ ମଛ ଉଠିଗଲେ ପୁରା ଅବସ୍ଥା ଖରାପ। ତ ଏଇଠି ଫାଷ୍ଟ ସଫା କରାହବ।
ଏବେ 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 ବନ୍ଦ କର।
ହଁ, ଏଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଶୁଭାରମ୍ଭ ଆମର ଗେଲି ମାନେ କରିଦେଲାନି ତ ମାନେ।
ଆଉ ଦ୍ୱିତୀୟ ଶୁଭାରମ୍ଭ ଆମ ପରି କରିଦେଲେନି।
ଭିଡ଼ିଓଟା ଷ୍ଟାର୍ଟ ହେଇଗଲା।
ହଁ, ତୃତୀୟ
ହଉ ଛାଡ଼। ତ ଆମର ଏଇଠି ଆମର ସଫା ହବ, ସଫା ହେଲା ପରେ ଏଇଠି ଛଞ୍ଚ ଦିଆହବ, ତାପରେ ଏଠି ରଙ୍ଗୋଲି ଏକା ତିଆରି ହବ। ହଁ ଯେ, ଆହୁରି 7 ପ୍ରକାର ପିଠା ହବ।
କାଲି କିଛି ଦିଆହବ।
ହଁ ଯେ,
7 50।
7 ପିଠା ହବ, ରଜପାନ ଆସିବ।
କିନ୍ତୁ ରଜର ସ୍ପେଶାଲ ପିଠା ହଉଛି ପୋଡ଼ ପିଠା।
ହଁ, ତ ହଁ, ସବୁ ପ୍ରକାର ପିଠା କରିବା, ଅଳ୍ପ ଅଳ୍ପ କରିବା ହେଲା, କିନ୍ତୁ ସବୁ ପ୍ରକାର ପିଠା କରିବା। ପିଠା ସବୁ ପ୍ରକାର ହବ। ଆଉ ହେଲା ରଜ ପାନ ଆସିବ। ଓକେ,
ନା ମାଇଁକୁ ତୁମେ
ମାଇଁ ଆସିବ, ଆମ ପୂଜା ଅଛି ନା, ସେ ଆସିବ।
ସିଏ ଯେମିତି ଟାଉଟରି କରିଗଲା, କଟକ ଯିବି ମୁଁ।
ସେ ମିଛ କଥା କହିଦେଇଛି, ସେ ଆସିବ। ଆମର ଏଠି କାମ ଫାମ ଅଛି ନା, ସେ ଆସିବ।
ଏମିତି ଟାଣି ଦେଇ ହେଇଯାଉଛି, ସିଧା ଟାଣି ଦେଇ ହେଇଯାଉଛି।
ହେଇ ବିଜୁ ହେଲା, ଲାଗି ପଡ଼ିଲାନି। ଏଠି
ପୁରା ମୁଁ ତ ପୁରା ଗଛ।
ପୁରା କାମ କରୁଛୁ।
କରିମି, ତମର ଫାଷ୍ଟ କର, ତାପରେ ମୁଁ କହିବି। ମୁଁ ବାହୁବଳି ହେଲା।
ଭିଡ଼ିଓଟା ଷ୍ଟାର୍ଟ ଅଛି, ତାପରେ ଗପିବ। ମୋ ବଡିଟା ମୂଳରୁ ନାହିଁ।
ହଉ ହଉ, ତମ ଦୁଇ ଜଣ ମିଶି ଏଠି କରୁଛ। ଇଏ ତ କିଏ କେମିତି ବେଶ ବୁଝିଲେ, ସେମିତି କହନି, ସେମିତି ସେମିତି ଖାମଚା ଖାମଚା ହେଉଛି।
ତା ନା ଖାଲି ଚାଞ୍ଚି ଦେ।
ଏମିତି ଦେଖ କେମିତି ହେଉଛି, ଏମିତି ମସ୍ତ ହେଉଛି, ପୁରା ସଫା ହେଇଯାଉଛି ଦେଖ।
ସେ ଘାସ ସମୟଟା ଗଛ ଅଛି।
ଆଉ ତୁ ସେଇଠି କର, ଏପଟେ କର, ତୁ ଯେଉଁପଟେ ପାରୁଛୁ ସେଇପଟେ କର ହେଲା।
ଏପଟେ କର, ଏପଟେ କର। ହଁ, ଏଠି କର।
ଅଯଥା ତୁ ବଳ ଖର୍ଚ୍ଚ କରୁଛୁ, କିନ୍ତୁ କିଛି କାମ ହେଉନି। ଦେଖ, ବାସ୍ ସେଇ ତ।
ଏପଟେ ତ ଆହୁରି ଭଲ ହଉଛି, ଏପଟେ ଆହୁରି ଭଲ ହଉଛି।
ମୁଁ ତୁ କହ, ମୋ ବଡି ପୁରା ଟେକି ପାରୁନି ଆଉ।
ହଉ ପରି, ଆଉ ଗୋଟେ କୋଦାଳଟା ଆଣିଯା, ମୁଁ ଲାଗି ପଡ଼ିବି, ଏକା ସରିଯିବ।
ମେଘ ତ ବଳ ନାହିଁ, କିଟା କହିବୁ।
ଯା ଯା।
ଏବେ ତୁ ଖାଲି ଝାଡୁ ମାରିବୁ।
ଆପଣମାନେ ତ ଦେଖୁଛନ୍ତି ଆମର କେମିତି କାମ ପୁରା ଜୋରସୋରରେ ହେଉଛି। ମାନେ ଆଉ ଅଳ୍ପ ସମୟ ଆଗରୁ ଆପଣମାନେ ମାନେ ଦେଖିଥିବେ ଏଇଠି ମାନେ ପୁରା ବଣ ହେଇକି ଥିଲା, କିନ୍ତୁ କେତେ ଜଲ୍ଦି ମାନେ କାମ ହେଉଛି, ପୁରା ସଫାସଫି ହେଇଗଲାଣି। ଆଉ ପରି ଟିକେ ତା ଘରକୁ ଆଇଛି, ମାନେ ଛେଳି ଫେଳି ମାନେ କ'ଣ ଆଣିବା ପାଇଁ। ତ ସେଇଥିପାଇଁ ଏବେ ଆମର ସଫାସଫି ହେଉଛି ପୁରା। ଏଇ ସିଧାରୁ ସେତେ ବାଟ ଯାହା ହେବ, ଆଉ ସେଇ ସିଧାରୁ ସେତେ ବାଟ ଯାହା ହେବ, ପୁରା ସଫା ହେଇଯିବ। ତାପରେ ରଜ ହେବ ଆଉ। ହଁ, ତ ହଉ, ପୁରା ପରିଶ୍ରମ ଅଲଗା।
ହଁ, ଗରମ ଗରମ ଟେନସନ୍ ଲାଗେ।
ହଉ ହଉ, ଆମ ମ୍ୟାଡ଼ାମ୍ ଗାଳି ଦେଉଛନ୍ତି ତ ସେଥିପାଇଁ କ୍ୟାମେରା ବନ୍ଦ କରୁଛି। ଆଉ ହେଲା ଆମ କାମରେ ଲାଗେ ହେଲା, କାମ ଫାମ ସରି ସାରି ଦେଖାଯାଉଛି। ଓକେ, ତ ବର୍ତ୍ତମାନ ଏବେ ପାଖାପାଖି 12:30 ହେଇଗଲାଣି। ତ ଆମର ସେଠି କାମ ଫାମ ବନ୍ଦ କରିକି ସମସ୍ତେ ମାନେ ପଳେଇ ଆସିଲେ ଆମ ଘରକୁ। ଆକ୍ଚୁଆଲି ଆମ ଘରକୁ କ'ଣ ପାଇଁ ଆସିଲେ ନା, ଆଇସ୍କ୍ରିମ୍ ଯେଉଁ ମାନେ ବସା ହେଇଥିଲା, ସେଇଟା ହେଇକି ନାହିଁ, ଦେଖିବା ଆଉ ଖାଇବା। ହଁ ଯେ, ହଉ, ଏବେ ଆଇସ୍କ୍ରିମ୍ ବାହାର କରିବା ଆମେ। ଆଇସ୍କ୍ରିମ୍ଟା ବର୍ତ୍ତମାନ ବି ଦେଖ ନା, ହେଇଛି ନାହିଁ।
ହେଇନି।
ଥଣ୍ଡା ବଢ଼ିଆ ଆସୁଛି କିନ୍ତୁ ଖୋଲିଦେବାରୁ।
ଫୁଲ ତା ଭିତରେ ତମକୁ ପୁରିଲେ କେମିତି ହବ କହ?
ଓ ଭାଇ, ମସ୍ତ ଥଣ୍ଡା ଥଣ୍ଡା ଏମିତି ଗରମରେ। କ'ଣ ହେଲା? ଆଉ ଥଣ୍ଡା ନାହିଁ, ସେ ଖୋଲିଲା ପରେ ଟିକେ ଥଣ୍ଡା ଆସେ। ବାସ୍, ଏବେ ଦେଖିବା ହେଇଛି କି ହେଇନି। ଆଉ କିନ୍ତୁ ଅଧଘଣ୍ଟେ ପରେ ହେଲେ ଠିକ୍ ହେଇଥାନ୍ତା କିନ୍ତୁ।
ଅଧଘଣ୍ଟା ପରେ ହେଇନଥାନ୍ତା। ଟିକେ ଟିକେ ହେଇଛି ନା ହେଇନି?
ହଁ, ହେଇଛି, ବଟ୍ ପୁରାଟା ବସିନି। ଲଗା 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 ଲଗା।
ବାସ୍, ଦେଖି ଚାଲ ଦେଖି। ବାସ୍, ବର୍ତ୍ତମାନ ଆମ ଆଇସ୍କ୍ରିମ୍ ଆସି ପହଞ୍ଚିଗଲା, କିନ୍ତୁ ଆଇସ୍କ୍ରିମ୍ଟା କ'ଣ ଥଲ ଥଲ କରୁଛି ପାଣିଆ ଭଳିଆ। ଏବେ ଯା, ଆଉ ଗୋଟେ ତାଟି ଆଣ। ବାସ୍, ଯେତିକି ଆମର ଉଦା ଅଂଶ ସେଇ ଗଡ଼େଇ ଦେବା।
ଏଇଟା ଡବଲ ବସେଇଦବା ନା କ'ଣ?
ହଁ।
ଏଇଟା ହେଇଛି ତ। ଏତିକି ଖାଇବା, ଏତିକି ବସେଇବା।
ଏ ତାଟିଆରୁ ସେ ସାଇଡ଼୍ କ'ଣ ହେଇଛି?
ହର୍ଲିକ୍ସ ସବୁ ମିକ୍ସ ଅଛି।
ମୋତେ ବି ସେଇଆ ଲାଗୁଛି ଯେ ଭଲ ଲାଗିବନି ଲାଗୁଛି।
ଟିକେ ତମେ ଟେଷ୍ଟ କର ନହେଲେ।
ଭଲ ଆସିଗଲା।
ଆ ଥଣ୍ଡା।
କେମିତି ଲାଗୁଛି ଟିକେ ଦେଖିନେବା, ଟେଷ୍ଟ କରିକି।
ଭଲ ଲାଗୁଛି।
ହୁଁ?
ଥଣ୍ଡା ମତେ କାମୁଡ଼ି।
ହଁ, ନିଅ ନିଅ। ଏତିକି ମୋର ମା କି କିଛି କହୁନି, କ'ଣ ଖାଇତେ ନାଗି ଯାଉଛି?
ବଢ଼ିଆ ହେଇଛି।
ଭଲ ହେଇଛି।
ଆଁ, ଏଇଟା ଡବଲ ବସେଇ ଦିଅ, ହେଲା, ଏଟା ଟାଣ ହେଇଯିବ।
ହଉନି।
ମା, ଅମୁଲ କୁଲକୁ ଡବ ଦେଇଦବ।
ହୁଁ, ମସ୍ତ ଲାଗୁଛି ବା ନା? ଆଇସ୍କ୍ରିମ୍ ଖିଆ ସରିଲା ପରେ ପୁଣି ଏମାନଙ୍କ ମାନେ ପାଣି ପିଇବା ଚାଲିଛି ମାନେ କଣ୍ଟେଷ୍ଟ। ଆଉ ଏଠି ଆମର ବିଲେଇ ମାନଙ୍କୁ ଦେଖିପାରୁଛୁ। ଆଉ ଏ ବିଲେଇ ଗୁଡ଼ା ଖାଲି ଦେଖିକି ସେ ଚାହୁଁଛି, ଏମାନେ ସବୁ ଆଇସ୍କ୍ରିମ୍ ଖାଉଥିବେ ଆଉ ମୋତେ କେହି ଗୋଟେ ଦଉନି। ସେ କେମିତି ଖାଲି ଚାହୁଁଛି, ଡେବେ ଡେବେ ଶୋଇଗଲା ଲାଷ୍ଟରେ। ଶୋଇପଡ଼ ତ, ତ ଦବନି, ଶୋଇପଡ଼।
ତୁ ଖା, ତୋତେ ଖାଇତେ ଦେବିନି, ମୁଁ ଖାଇବି।
ଏମାନଙ୍କର ଭାଇ ଭଉଣୀ ଶୋଇଛି, ହାଇ ଭାଙ୍ଗୁଛି। ଆମେ ମାନେ ଛୁଆ ଗାଧେଇକି ଆସିଲେ ଭାତ ଖାଇଲେ ମାନେ ଆମ ସହ ଖାଇବ ନା। ହଁ, ସେ ବଡ଼ ଶୋଇଛୁ କି? ହଁ। କାଳୁ ଶୋଇଛୁ?
ସେ କଥା କହିବନି।
କାଳୁ, ଏ କାଳୁ ଶୋଇଛୁ?
ମୁଁ ସନ୍ଧ୍ୟା ବେଳକେ।
ସେ ତାର ଉଠିବ ମାନେ ତା ଭାଇକୁ ଗେଲ କରିବ। ସେ ତା ଭାଇକୁ ବହୁତ ଭଲ ପାଏ। ଆଜିକାଲିର ମଣିଷ କିଛିଟା ପଇସା ପାଇଁ ସମ୍ପର୍କ ଭୁଲି ହେଉଛି, କିନ୍ତୁ ଏଇ ପଶୁ ଜାତିଠୁ ହିଁ ମାନେ ଶିଖିବା କଥା ଯେ ମାନେ ଭଲ ପାଇବାର ଅର୍ଥ କ'ଣ। ହଉ, ଆଉ ଭାଷଣ ଶୁଣନ୍ତୁନି, ଏବେ ଆମେ ଗାଧୋଇବା ପାଇଁ ଯିବା, କାରଣ ଏମାନଙ୍କର ଭଲ ପାଇବା ଦେଖି ଆମକୁ କେତେ ଲାଭ ହେବନି। କ'ଣ ଲାଭ ହେବନି? ହେବ। ଆକ୍ଚୁଆଲି ଏମିତି ଆମ ମଣିଷମାନଙ୍କୁ ମାନେ ଆମମାନଙ୍କ ଠାରୁ କିଛି ମାନେ ଶିଖିବାକୁ ମାନେ ପଡ଼ିବ। ଆକ୍ଚୁଆଲି ସମ୍ପର୍କଟା ପୁରା ଯୁଗ ଯୁଗର ନୁହେଁ କି ଗୋଟେ ବର୍ଷର, ଗୋଟେ ମାସର, ଗୋଟେ ଦିନର। ତ ଗୋଟେ ସମ୍ପର୍କ ଆଗରେ ଆଜିକାଲି ମାନେ ପଇସା ଆଗରେ ସମ୍ପର୍କ ମାନେ ଭାଙ୍ଗି ଦେଉଛନ୍ତି ବହୁତ ଜଣ। ତ ସମ୍ପର୍କକୁ ରଖନ୍ତୁ, ପଇସା ଆଜି ନାହିଁ କାଲି ଆସିଯିବ, ଆଜି ଅଛି କାଲି ବି ରହିବନି। କିନ୍ତୁ ସମ୍ପର୍କ ଯଦି ଠିକ୍ ଥିବ ନା, ସେ ସବୁଦିନ ଆସିକି ଛିଡ଼ା ହେବ ସତରେ। ଓକେ, ହଁ ଭାଇ, କ'ଣ ରେ ମୁଁ ଭାଷଣ ଦେଉଛି। ହଁ, ଚାଲ ଚାଲ।
ଦେଖ ଦେଖ, ପଳେଇ।
ହଉ, ଇଏ ଚାଲ ଗାଧୋଇ ଯିବା। ଓକେ, ଇଏ ଚାଲ ଗାଧୋଇବା ପାଇଁ ଯିବା ଯେ।
ହୁଁ।
ବାସ୍, ଗାମୁଛାଟା ବର୍ତ୍ତମାନ ଉଠି ନେଲେ। ବାସ୍, ଚାଲ ଗାଧୋଇ ଫାଧୋଇକି ଆସିବା। ଗାଧୋଇ ଫାଧୋଇକି ଆସିଲେ ତାପରେ ଖାଇବା। ଓକେ, ଗାଧୋଇକି ଆମେ ବର୍ତ୍ତମାନ ଆସିକି ତାପରେ ଆମର ଖାଇବା ମାନେ ବାଢ଼ା ହେଉଛି। ଆଉ ବିଜୁକୁ ଦେଖିପାରୁଥିବେ, ସେ ଆଜି ଖାଇବା ବାଢ଼ୁଛି ହେଲା।
ଆଜି ମୋର ବହୁତ ନେଇଛି।
ହଁ ନା, ଭୋକ ଲାଗିଛି ନା ସେଠି?
ନା, ଡାଲି ହେଇଛି।
ମୋର ବି ଆଜି ଡାଲି ହେଇଯିବ ଆଜି ଇଏ ମାନେ ଖାଇଦିଅ।
ଖିଆ ଉଡ଼ିବ।
ହଁ, ଆମ ଦୁଇ ଭାଇଙ୍କ ମାନେ ଟିକେ ଡାଲିଟା ଫେଭରେଟ୍ ହେଲା। ଡାଲି ହେଇଯିବ ମାନେ ପୁରା ଉଡ଼ିବ। ହଉ, ତୁ ଭାତ ବାଢ଼ିକି ଆଣ, ମୁଁ ତରକାରୀ ବାଢ଼ୁଛି।
ବାହାରେ ଅଛି। ତମର ହବ ନା ଆଉ ନବ?
ହୁଁ, ଆଉ ଟିକେ ଦେ, ବେଶୀ ଖାଇନେବା। ଥାଉ।
ଆଉଥରେ।
ଦେଇଦେ, ହଁ ଥାଉ, ବାସ୍, ଆଜି ଆଣ୍ଟିକି ଖାଇଦେବା। ଓକେ, ସିଏ ତ ଭାତ ବାଢ଼ୁଛି ବାଢ଼ୁ, ମୁଁ ଚାଲନ୍ତୁ ଟିକେ ଡାଲି ଫାଲି ବାଢ଼ି ନେବା। ତାଟିଆ ତ ବେଠ ନାହିଁ।
ଏଇଠି ନେଇଯା।
ତାଟିଆ ନାହିଁ ଏଠି, ତାଟିଆରେ ନେଇକି ଯିବା। ବାସ୍, ବର୍ତ୍ତମାନ ତାଟିଆ ଆସିଗଲା ଆଉ ଆମ ଡାଲି ଏଇଠି, ତ ଡାଲି ଟିକେ ବାଢ଼ି ନେବା ଆଉ ଖାଇତେ ବସିଯିବା ଦି ଭାଇ। ଗଣ୍ଡା ହେଇଛି କେନ୍ ଲୋ? ଆଳୁ କାଟିନି। ମାନେ ମୋ ଜେଜେମା ବାପାକୁ ଯିବ ବୋଲି ପୁରା ଏତେ ମାନେ ସ୍ପିଡ଼ରେ ରାନ୍ଧିଛନ୍ତି, ଆଳୁ ଫାଳୁ ଭାଙ୍ଗି ନାହାନ୍ତି ହେଲା, ସେ ସେମିତି ପଳେଇଛନ୍ତି। ଏମିତି ପୁରା ବତବତିଆ କରିଛି। ଚିକେନ୍ ଏଇଟା ମାନେ ଚିକେନ୍ ହେଲା ଆଳୁ, ଆଉ ଏଇଟା ହେଉଛି ଚିକେନ୍ କଷା, ଚିକେନ୍ ସୁପ୍ ନା ସେ କହେ ସେଇଟା। ନେ ଧର। ଓକେ।
ହୁଁ, ଭାଇକୁ ପକେଟ ଦେଇଦେବା, ମୁଁ ବଟି ନେଇନି ହେଲା।
ନେ।
କ'ଣ ନେମ୍ବୁ ତ? ତମ ନେମ୍ବୁ ନହେଲେ ହବନି।
ଲେମ୍ବୁ ଟିକେ ହେଲେ ଖାଇବାଟା ଉଡ଼ିବ ହେଲା। ଆଉ ପୁଣି ଡାଲି ସହିତ ଲେମ୍ବୁ ପୁରା ଜବରଦସ୍ତ ଲାଗିବ ପୁରା। ଖାଇ ପିଇ ସାରିକି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ପୁରା 4ଟା ବେଳକୁ। ଆକ୍ଚୁଆଲି ବର୍ତ୍ତମାନ ହେଇଛି 4ଟା। ଆଉ ଖାଇ ପିଇ ସାରିକି ଆମର ଟିକେ ମାନେ ଗଡ଼ବଡ଼ ହେଇଥିଲେ, ମାନେ ଖରା ବି ପ୍ରବଳ ଜୋର ହେଉଥିଲା ନା, ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ଆଉ ତ ସେଥିପାଇଁ 4ଟା ବେଳକୁ ଉଠିକି ଆପଣମାନଙ୍କ ସହିତ ମାନେ ପୁଣି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଇଛି। ତ ଷ୍ଟାର୍ଟ କରୁ କରୁ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତ ଟିକେ ରୁହନ୍ତୁ, ମୁଁ ଫୋନ୍ଟା କାଢ଼ିନିଏ। ବାସ୍, ଫୋନ୍ ବର୍ତ୍ତମାନ ଆସିଗଲା ହାତକୁ। ଆଉ ଏବେ ଚାଲନ୍ତୁ କହିବା କଥାଟି। ଓକେ, ଆକ୍ଚୁଆଲି ଆଜି ଜଣେ ଭାଇ ଆମକୁ କମେଣ୍ଟ କରିଛନ୍ତି, ମାନେ ଗୋଟେ ସୁପର ଚାଟ୍ କରିଛନ୍ତି, ସେ ପୁଣି 100 ଟଙ୍କାର। ଆଉ ପୁଣି ସେ ଆମ ଚ୍ୟାନେଲଟା ମେମ୍ବର ବି ଅଛନ୍ତି। ତ ବହୁତ ଦିନରୁ ମୋ ଯେଉଁମାନେ ମେମ୍ବର ନେଉଛନ୍ତି, ମୁଁ ସେମାନଙ୍କ ନାଁ ବି କହୁନି। ତ ଏଇ ଭିଡ଼ିଓରେ ଆମେ ନାଁ ବି କହିବା ଆଉ କମେଣ୍ଟ ବି ପଢ଼ିବା। ତ ଚାଲନ୍ତୁ, ୟାଙ୍କର କମେଣ୍ଟଟି କ'ଣ ଲେଖିଛନ୍ତି। ଭାଇ ଆମର ଲେଖିଛନ୍ତି, "ଭାଇ, ତୁମ ଭ୍ଲଗ୍ ଦେଖିକି ଏତେ ଖୁସି ଲାଗିଲା ଯେ କହିପାରୁନି। ଏମିତି ଭ୍ଲଗ୍ କରିଚାଲ, ଆମେ ତୁମ ସପୋର୍ଟରେ ଅଛୁ। ଆମ ପଶ୍ଚିମ ଓଡ଼ିଶାକୁ ଥରେ ଆସ। ଜୟ ମା ସମଲେଇ, ଜୟ ଜଗନ୍ନାଥ, thank you." ଇଏ ତ ଭାଇଙ୍କୁ ଆମର ବହୁତ ବହୁତ ଧନ୍ୟବାଦ। ଆଉ ତାପରେ ବି ମୁଁ ଲେଖିଥିଲି ଯେ "Thank you so much ଭାଇ, ନିଶ୍ଚୟ ଦିନେ ଯିବା।" ତାପରେ ଭାଇ ପୁଣି ଲେଖିଛନ୍ତି ଯେ ପାର୍ସନାଲ୍ ତୁମକୁ ବୁଲେଇବି ଭାଇ। ମାନେ ଆଜିକା ଦୁନିଆରେ ଏମିତି ବି ମାନେ ମିଳିବା ବହୁତ କଷ୍ଟ ହେଲା। ତ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜିକା ଡେଟ୍ରେ ଯେଉଁମାନେ ଆମକୁ ମାନେ ବହୁତ ଜଣ ତ ହେଟ୍ କରୁଛନ୍ତି ଯେ ଭାଇ, ଆଉ ଏଗୁଡ଼ା ସବୁ ଦେଖିବା ପାଇଁ ଭଲ ଲାଗୁନି, ସେ ନ୍ୟୁ କର। ଆକ୍ଚୁଆଲି ଆମ ସିଚୁଏସନ୍ ଆପଣମାନେ ଟିକେ ବୁଝନ୍ତୁ। ଆମର ଏବେ ଅଞ୍ଜଳି ବି ଯେଉଁ ଆସୁଛି, ତ ଅଳ୍ପ ସମୟ ପାଇଁ ଆସୁଛି, ତ ଆମ ପାଖରେ ସେମିତି କିଛି ଟାଇମ୍ ମିଳୁନି। ଆଉ ଯେଉଁ ପ୍ରାଙ୍କ କଥା କହୁଛନ୍ତି ନା, ଏଇପଟେ ଦେଖୁଛନ୍ତି, ଏଇପଟେ ଯେଉଁ ରାସ୍ତା, ଏପଟେ ବି ରାସ୍ତା। ତ ଆମ ଯେଉଁ ପ୍ରାଙ୍କ ଏଠି କରିବା, ମାନେ ମାଡ଼ ଗୋଳ, ମାନେ ଗାଳି, ତ ସବୁ ଲୋକ ଯାଉଛନ୍ତି। ଏବେ ମୁଁ ଭିଡ଼ିଓ କରୁଥିଲି, ଲୋକ ସବୁ ଗଲେ, ମୁଁ ସେଥିପାଇଁ ମାନେ ଭିଡ଼ିଓ ଷ୍ଟପ୍ କରିଦେଇଥିଲି। ଆଉ ତାପରେ ପୁଣି ଷ୍ଟାର୍ଟ କଲି। ତ ଲୋକମାନଙ୍କ ରିଆକ୍ସନ୍ ଏମିତିରେ ବି ମାନେ ମତାମତ ଆମ ଉପରେ ଖରାପ। ତ ଏମିତିରେ ମାନେ ମାଡ଼ ଗାଳି, ମାନେ ପ୍ରାଙ୍କ କରିବା, ତ ସେସବୁ ହେବ ନା। ତ ସେସବୁ ଦେଖିକି ସେମାନେ ପୁଣି ଟ୍ରୋଲ୍ କରିବେ, ଏମାନେ ତ ଭିଡ଼ିଓ କରୁଥିଲେ, ଏତେ ଖୁସିରେ ଥିଲେ ଓ ପୁଣି ଆଜି ଏମିତି କ'ଣ ପାଇଁ? ତ ସେଥିପାଇଁ ଆପଣମାନଙ୍କୁ କହୁଛି ଯେ ଅଳ୍ପ କିଛି ସମୟ ୱେଟ୍ କରିଯାଆନ୍ତୁ। ଆମର ମ୍ୟାରେଜ୍ ହେବ, ଆଉ ମ୍ୟାରେଜ୍ ହେଲା ପରେ ମୁଁ ସବୁ ପ୍ରକାର ପ୍ରାଙ୍କ କରିବା ପାଇଁ ଚେଷ୍ଟା କରିବି। ତ କିଛି ଦିନ ୱେଟ୍ କରିଯାଆନ୍ତୁ, ଆମକୁ ଖରାପ ଭାବନ୍ତୁନି। ଆଉ କଣ୍ଟେଣ୍ଟ ତ ଆମେ ଠିକ୍ସେ ଆଣିପାରୁନୁ, କାରଣ ଆପଣମାନେ ଦେଖୁଛନ୍ତି ଆମର ଟାଇମ୍ ହେଉନି। ମାନେ ମୋ ତାକୁ ନେଇ କଣ୍ଟେଣ୍ଟ, ତ ତାକୁ ନେଇକି ଏଠି କଣ୍ଟେଣ୍ଟ ବନେଇ ହେଉନି ସେମିତି ଭଲ ଭଲ କଣ୍ଟେଣ୍ଟ। ତ ଯେଉଁମାନେ କହୁଛନ୍ତି ନ୍ୟୁ କର, ନ୍ୟୁ କରିବା ଭାବୁଛେ, ବଟ୍ ଟାଇମ୍ର ଅଭାବ ହେଲା, ତ ସେଥିପାଇଁ କିଛି ନ୍ୟୁ କରିପାରୁନି। ତ ତଥାପି ଆଜିକା ଭ୍ଲଗ୍ଟି କିଛି ନ୍ୟୁ କରିବା ପାଇଁ ଚେଷ୍ଟା କରିଛେ। ଆଉ ବିଜୁ ମୁଁ ଆଜି ଘରେ ଅଛି ଯେହେତୁ, ଆଉ ମାନେ ଜେଜେମା ନାହିଁ, ତ ଆଜିକା ଭ୍ଲଗ୍ଟା ଆପଣମାନଙ୍କୁ ହୁଏତ ଭଲ ଲାଗି ନପାରେ, ତ ସେଥିପାଇଁ ସମସ୍ତେ କ୍ଷମା କରିଦେବେ। ଆଉ ଆମ ଯେଉଁମାନେ ମେମ୍ବର, ବହୁତ ଦିନରୁ ମୁଁ ନାଁ ନେଇନି, କିନ୍ତୁ ବହୁତ ଯେଉଁ ମେମ୍ବରସିପ୍ ନେଉଛନ୍ତି, ମୁଁ ତ ଆମ ମେମ୍ବର ଭାଇମାନଙ୍କ ପାଇଁ କିଛି ବି କରିପାରୁନି। ମାନେ ଯେମିତି ସେମାନଙ୍କୁ କିଛି ଅଲଗା କିଛି ମାନେ ଭିଡ଼ିଓ କରିକି ଦେବା ଇଏ କରିବ, ସେମିତି ମୋର ଟାଇମ୍ ହେଉନି। ତ ତଥାପି ମାନେ ବହୁତ ଜଣ ଭାଇ ଆମର ମେମ୍ବର ଅଛନ୍ତି। ଆଉ କିଏ ବି ମେମ୍ବର 1, କିଏ ବି ମେମ୍ବର 3, କିଏ ବି ମେମ୍ବର 2ରେ ଏମିତି ବି ଅଛନ୍ତି। ଆଉ କିଏ ବି ମାସେ ହେଲା, କିଏ 2 ମାସ, କିଏ ବି 3 ମାସ ହେଇକି ମାନେ ଆମର ମେମ୍ବର ଅଛନ୍ତି, ଆଜି ମାନେ କଟୁନାହାନ୍ତି ହେଲା। ତ ସମସ୍ତଙ୍କୁ ଧନ୍ୟବାଦ। ତ ଭିଡ଼ିଓଟିକୁ ଆହୁରି ଆଗକୁ ଯିବା ଆଗରୁ ଟିକେ ମେମ୍ବରମାନଙ୍କ, ମାନେ ଆମର ଯେଉଁମାନେ ମେମ୍ବର ଅଛନ୍ତି, ସେମାନଙ୍କୁ ଟିକେ ମାନେ ଦେଖିନେବା, ଆଉ ତାପରେ ଆଗକୁ ଯିବା। ଓକେ।
East to the west side, yeah, we are chilling, yeah. Made hash blood best, yeah, I will clean it, easy going, never easy going, get the man up to the pad, hold the shoot 们必须走起 speed up, 喂 speed up, speed up, 喂 speed up。
ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ଚ୍ୟାନେଲର ମେମ୍ବରସିପ୍ ନେଇଥିବାରୁ। ଆଉ ଯେଉଁମାନେ ମେମ୍ବରସିପ୍ ବି ନେଇନାହାନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବି ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବଡ଼ କଥା ଏଇଟା ନୁହେଁ କି ମାନେ ମେମ୍ବରସିପ୍ ନେବା ଇଏ କରିବା, ତ ବଡ଼ କଥା ଏଇଟା କି ଆମ ଉପରେ ଟିକେ ଭଲ ପାଇବା ରଖନ୍ତୁ। ଆଉ ଭିଡ଼ିଓ ତ ଏମିତିରେ କାହା ଯେଉଁ ସମୟ ହେଉଛି ଦେଖ, ନ ଦେଖ, ବଟ୍ କେହି କେବେ ଖରାପ କୁହନି, ଏଇଟା ବାଧୁଛି, କେହି କେବେ ଖରାପ କୁହନି। ବାସ୍ ଆଶୀର୍ବାଦ ରଖିଥ ସାନ ଭାଇ ଉପରେ। ଭିଡ଼ିଓ ଦେଖ ନ ଦେଖ, ବା ମାନେ ଯେଉଁଦିନ ଟିକେ ଫ୍ରି ହେବ ଟିକେ ଦେଖିନେବେ, ନହେଲେ ନଥାଉ। ଓକେ, ତ ଆଜିକା ଦିନରେ ଆପଣମାନେ ଯେମିତି ମାନେ ଜାଣିଛନ୍ତି, ଆମର ସେପଟେ ରଜ ତିଆରି ହେଉଛି। ତ ମୁଁ ଏବେ ବାହାରି ଯିମି, ଦଉଡ଼ି ଆହୁରି ପଟା ଏଗୁଡ଼ା ସବୁ ମାନେ ଦରକାର ହେବ। ତ ସେଇଟା ମେନ୍, ରଜ ପାଇଁ ଦଉଡ଼ି ପଟା ମେନ୍, ତାପରେ ଲାଇଟ୍ ଫାଇଟ୍ ଯାହା ଅଲଗା। ତ ଆଗେ ଆମେ ସେତିକି ଏବେ ଯୋଗାଡ଼ କରିବା ପାଇଁ ଯିବା। ତ ଉଠିବା ପାଇଁ ତ ଟିକେ ଲେଟ୍ ହେଇଗଲା। ତ ଏବେ ଚାଲ ବାହାରି ଯିବା, କେଉଁଠି କ'ଣ ଦଉଡ଼ି ଫଉଡ଼ି ମିଳୁଛି, ଟିକେ ସାଉଣ୍ଡ ଫାଉଣ୍ଡ ଟିକେ ଆଣିବା ଆଉ। ଓକେ, ତ ଚାଲ ବାହାରି ଯିବା ଏବେ। ଫାଇନାଲି ପୁରା ଆସିକି ପହଞ୍ଚିଗଲି। ମାନେ ମୁଁ ଯେବେ ଯାଇଥିଲି, ବିଜୁ ମାନେ ଭିଡ଼ିଓ ନେଉଥିଲା, ତ ସେଥିପାଇଁ ମୁଁ କ୍ୟାମେରାମ୍ୟାନ୍ ନେଇପାରିଲିନି। ତ ଏବେ ଆସିକି ପହଞ୍ଚିଲି। ଆଉ ପଛରେ ଆମର ଗେଲିକୁ ଦେଖିପାରୁଥିବେ। ଆମର ଏବେ ଦଉଡ଼ି ଆସିଲା ଆଉ ପଟା ଆସିଲା।
ଆମର ରଜ ପାଇଁ ଜିନିଷ ଆସିଗଲା।
ତ ଆମ ରଜ ହବ ଏଠି, ସେ ପଟା, ଦଉଡ଼ି। ଆକ୍ଚୁଆଲି ମୋର ପ୍ଲାନିଂ ଥିଲା ଯେ ଦୁଇଟା ରଜ ମାନେ କରିବା ପାଇଁ, ବଟ୍ ଏଠି ସେମିତି କିଛି ମାନେ ଜାଗା ଫାଗା ନାହିଁ।
ଦିଟା
ହଁ, ପ୍ଲାନିଂ ଥିଲା ମୋର।
ଦିଟା।
କେତେ ଜଣ ଆସିବେ? ଗାଁରୁ ସମସ୍ତେ ଆସିବେ।
ହେଲା। ତ ଆମ ଗାଁରୁ ସମସ୍ତେ ଯେହେତୁ ଆସିବେ, ତ ସେଥିପାଇଁ ଭାବିଥିଲି ମୁଁ 2ଟା ଖଣ୍ଡେ 3ଟା ଖଣ୍ଡେ କରିଥାନ୍ତି, କିନ୍ତୁ ବଜେଟ୍ ଏଥର ବହୁତ କମ୍, ତ ସେଥିପାଇଁ ଗୋଟେ କରାହେବ, କିନ୍ତୁ ଭଲସେ କରାହେବ ନା। ଆର ବର୍ଷ ପୁରା ଆର ବର୍ଷ ପୁରା ଗୋଟେ ଜାଗାରେ 3ଟା କରାହେବ।
ମସ୍ତ। ନା, ଗୋଟେ କରିବା, ଗୋଟେ ଭଲସେ କରିବା।
ହଁ, 3ଟା କରାହେବ, ଭଲସେ କରାହେବ। ଏଥର ଗୋଟେ କରାହେବ, ଭଲସେ କରାହେଉଛି। ଆର ବର୍ଷକୁ 3ଟା କରାହେବ, ଭଲସେ କରାହେବ, ହେଲା।
ଦେଖୁ ଭଲ ମାନେ ଦେଖିବେ।
ଆମ ଗାଁର ଗୋଟେ ଅନୁଷ୍ଠାନ, ଆମ ଛୋଟ ମୋଟ ଛୁଆମାନେ ସବୁ ମିଶିକି ଗୋଟେ କରିବା, ଗାଁରେ ଗୋଟେ ରଜ ଗୋଟେ ପାଳିବା, ହେଲା।
ଦେନେ।
ଓକେ, ହଉ, ତ ଆଜିକା ପାଇଁ ଆମେ ଭ୍ଲଗ୍ଟାକୁ ଏଇଠି ଏଣ୍ଡିଙ୍ଗ କରୁଛୁ, କାରଣ ରାତି ବି ହେଇଗଲାଣି। ତ ଆସନ୍ତାକାଲି ଭିଡ଼ିଓ ଆପଣମାନେ ଦେଖିବେ କେମିତି ସଜା ହେଉଛି, କ'ଣ ନାହିଁ, କାଲି କ'ଣ ହେବ କାଲି ଦେଖିବେ। ଓକେ, ତ ଆଜିକା ପାଇଁ ବାଇ ବାଇ। ତୁ ଟିକେ ବାଇ ବାଇ କରିଦେ।
ନା, ବାଇ ବାଇ।